ଦେଖନ୍ତୁ, ଆମର ହେଉଛି ନବ ଦାସଙ୍କୁ ଯେଭଳି ଜଣେ ମନ୍ତ୍ରୀଙ୍କୁ ଗୋପାଳ ଦାସ ମାରିଲା ଏବଂ ତାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଖାଲି ରାଜ୍ୟ ନୁହେଁ, ଦେଶରେ ମଧ୍ୟ ଚର୍ଚ୍ଚା ରହିଛି। ମନ୍ତ୍ରୀଙ୍କ ପାଖରୁ ମାରିଲା, ତାକୁ 12 ଦିନ ଧରି ପୋଲିସ ଯେଭଳି ଜେରା କରୁଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବିଭିନ୍ନ ତଦନ୍ତରେ ଗଲାଣି। ଏବେ ନାର୍କୋଟିକ୍ ଟେଷ୍ଟଟା ଲାଷ୍ଟ ଏଣ୍ଡରେ ପହଞ୍ଚି। ସେ ନାର୍କୋଟିକ୍ ଟେଷ୍ଟ ଦ୍ୱାରା ତା ଦ୍ୱାରା କ'ଣ ସତ ଉଗାଳିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ତାକୁ କାର୍ଯ୍ୟରେ ଲଗାଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ନାର୍କୋଟିକ୍ ଟେଷ୍ଟରୁ କେତେ ସଫଳତା ଆମକୁ ମିଳିବ? ଯେଉଁ ଅତୀତରେ ଯେତେ ସବୁ ପରୀକ୍ଷା ନିରୀକ୍ଷା ହେଇଛି, ତାର କୌଣସି ସଫଳତା ଲୋକ ପାଇନାହାନ୍ତି। ସେଭଳି ଲୋକମାନଙ୍କର ବିଶ୍ୱାସ ଆସ୍ତେ ଆସ୍ତେ ତୁଟି ଯାଉଛି। ତେଣୁ ଏ ନାର୍କୋଟିକ୍ସ ବ୍ୟୁରୋ ଯେଉଁ ଦେବ ତଥ୍ୟ, ସେଇ ତଥ୍ୟ ଅନୁସାରେ ଏମାନେ ନେଇଛନ୍ତି, ଗୁଜୁରାଟକୁ ନେଇଛନ୍ତି। ସେଠି ଉଚ୍ଚ କ୍ଷମତା ସମ୍ପନ୍ନ ଶକ୍ତିଶାଳୀ ବ୍ୟବସ୍ଥା ଅଛି। ଏହାଦ୍ୱାରା ଏଥିରୁ ସତ୍ୟ କେତେ ବାହାରିବ, ସେଟା ତ ମାନେ ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି, କେତେ ସତ ବାହାରିବ। ତେଣୁ ଲୋକମାନେ ସେଇ ସତ କେତେ ଅଛି ତା ପାଇଁ ନେଇକି ସନ୍ଦିହାନ ଅଛନ୍ତି। ନାର୍କୋଟିକ୍ ଟେଷ୍ଟ ସତ ଉଗାଳିବା ପାଇଁ ଉଦ୍ୟମ କରାଯାଉଛି। ଏହା ତ ସଫଳ ହେବ ନିଶ୍ଚିତ, ଯେହେତୁ ସତ ବାହାରେ ଯଦି। କିନ୍ତୁ ତାର ଯେଉଁ ଆଟିଚ୍ୟୁଡ଼୍, ସେ ଯେଉଁ ପାଗଳାମିର ଆଟିଚ୍ୟୁଡ଼୍ କରୁଛି, ପେପର ପଢ଼ି ହସି ଦେଉଛି, ଏମିତି ସବୁ ଖବରକାଗଜରେ ଏବଂ ଆପଣଙ୍କ ଇଲେକ୍ଟ୍ରିକ୍ ମିଡ଼ିଆରେ ଯେଉଁ ଦେଖାହେଉଛି, ତେଣୁ ସେ ତାକୁ ଗୋଟେ ଅଲଗା ଡାଇଭର୍ଟ ଆଡ଼ିକି ହେଇଯାଉଛି, ଜିନିଷଟା ଯେମିତି ଚାଲିଯାଉଛି, ଅନ୍ୟ ଆଡ଼କୁ ଚାଲିଯାଉଛି। ତେଣୁ ସତଟା ଯଦି ବାହାରି ଯାଆନ୍ତା, ତାହେଲେ କ୍ରାଇମବ୍ରାଞ୍ଚର ଗୋଟେ ମାନ ସମ୍ମାନ ରହନ୍ତା ଏବଂ ଲୋକମାନଙ୍କର ବିଶ୍ୱାସ ରହନ୍ତା ଯେ ହେଉଛି ନବ ଦାସର ହତ୍ୟାକାଣ୍ଡକାରୀକୁ ତାର ପ୍ରକୃତ ତଥ୍ୟ ମିଳିଲା। ତେଣୁ ଏଇ ପ୍ରକୃତ ତଥ୍ୟ ଯଦି ମିଳିଯାଆନ୍ତା ତାହେଲେ ହୁଅନ୍ତା। କିନ୍ତୁ ୟାକୁ ଲୋକ ସନ୍ଦିହାନ ହେଉଛନ୍ତି ଯେ ସତ ବାହାରିବ କି ବାହାରିବ ବୋଲି ତ ଆଶା କରାଯାଉଛି, କିନ୍ତୁ ବାହାରିଗଲା ଭଳିଆ କାହିଁ ଦେଖାଯାଉନି କିଛି। ଆମ ମୋତେ ଲାଗୁନି କିନ୍ତୁ ବାହାରିଲା ଭଳିଆ କାହିଁ କ'ଣ ହେବ ତାର ଦେଖାଯାଉଛି ଯେ, କିନ୍ତୁ ଏଇଭଳି ଯେତେ ଯାହା ଗଲାଣି କିଛି ତାର ହେଇନି କିଛି। ନାର୍କୋଟିକ୍ସ ଉପରେ ବିଶ୍ୱାସ ରହିବ, କିନ୍ତୁ ହେଉଛି ଘଟଣାଟା ହେଉଛି ଏଇଠି କେତେ ସତଟା ବାହାରିବ, କେତେ ଗୋପାଳ ସତ କହିପାରିବ ଯେ ହେଉଛି ଏଇଟା ଯେ ତାର ଯେ ହେଉଛି ଯେଉଁ ମାରିଛି ବୋଲିକି। ବର୍ତ୍ତମାନ ମାରିବାର ଲକ୍ଷ୍ୟ ଉଦ୍ଦେଶ୍ୟଟା କ'ଣ ସେଇଟା ଖୋଜା ହେଉଛି। ତେଣୁ ମାରିଛି ତ ସେ ଜାଣିଛନ୍ତି ସମସ୍ତେ, କିନ୍ତୁ ମୋଟିଭଟା, ତାର ଲକ୍ଷ୍ୟଟା କ'ଣ ଥିଲା, କ'ଣ ପାଇଁ ମାରୁଥିଲା, ତେଣୁ ସେଇଟା ଦରକାର। ଯଦି ମିଳିଯାଏ ତାହେଲେ ସୁବିଧା ହେବ। କିନ୍ତୁ ସେଇଟା ଯଦି ସତ ବାହାରିଯିବ ତାହେଲେ ସତ ହେଲା, ଆଉ ଯଦି ନ ବାହାରିବ ତାକୁ କ'ଣ କରାଯାଇପାରିବ ଆଉ?